ମୁଁ ଟିକେ
ସାର୍।
ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ଆମର ମାଷ୍ଟରକ୍ୟାଣ୍ଟିନ୍‌ରେ ରାସ୍ତା ଓପନ ହେଇଯାଇଛି। ଟ୍ରାଫିକ ମୁଭମେଣ୍ଟ ହଉଛି, ଦୁଇ ପଟେ ଟ୍ରାଫିକ ମୁଭମେଣ୍ଟ ହଉଛି। ଏଠି କୌଣସି ପ୍ରୋଟେଷ୍ଟର ନାହାନ୍ତି, ସବୁ ପ୍ରୋଟେଷ୍ଟର ମାନେ ବି ଡିସ୍ପର୍ସ ହେଇଯାଇଛନ୍ତି। ଆମେ ଫୋର୍ସ ନେଇକି ଆମେ ଏଠି ଅଛୁ, ଆମର ସିନିୟର ଅଫିସର ମାନେ ଅଛନ୍ତି, ଫୋର୍ସ ଏଠି ଅଛି ପୁରା ପବ୍ଲିକ ପ୍ରପର୍ଟି या ଜେନେରାଲ ପବ୍ଲିକ ସେଫ୍ଟି ପାଇଁ। और ଆମେ ଯେ ପର୍ଯ୍ୟନ୍ତ ସିଚୁଏସନ ନର୍ମାଲାଇଜ ହେବନି, ସେ ପର୍ଯ୍ୟନ୍ତ ଏଠି ରହିବୁ।
କାହିଁକି ଏମିତି?
ତ ତାଙ୍କର ହଠାତ୍ ସେମାନେ 500 1000 ଗାଡ଼ି ନେଇକି ଆସିକି ଏଠି ରାସ୍ତା ଜାମ୍ କରିଦେଲେ। ସେଟା ପ୍ରଥମ ଇଲିଗାଲ ଆକ୍ଟିଭିଟି ସେମାନେ କରିଲେ। ଏଟା ଏମାନେ ଆଜିରୁ ନାହିଁ, ବହୁତ ସମୟରୁ ଏମିତି ଗୁଣ୍ଡାଗର୍ଦ୍ଦି, ଇଲିଗାଲ ଆକ୍ଟିଭିଟିଜ କରି ଆସିଛନ୍ତି। ଆପଣ ଆଗରୁ ଦେଖିଥିବେ, କ୍ୟାପିଟାଲ ହସ୍ପିଟାଲରେ ବି ମାନେ ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ। ତାପରେ ମଝି ମଝିରେ ଦେଖୁଥିବେ, ଏମାନେ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ହାବି ହେଇକି ସେମାନେ ସାଙ୍ଗରେ ମିସବିହେଭ କରୁଛନ୍ତି। ହଠାତ୍ 50 ଲୋକ ପହଞ୍ଚିକି ଜଣେ ପ୍ୟାସେଞ୍ଜର ଉପରେ ଆଟାକ୍ କରିଦେଉଛନ୍ତି। ଆପଣ ଦେଖିଥିବେ, ଆଗରୁ ଏୟାରପୋର୍ଟରେ ବି ସେମାନେ ଲୋକମାନେ ସାଙ୍ଗରେ ମିସବିହେଭ କରିଛନ୍ତି, ଗୁଣ୍ଡାଗର୍ଦ୍ଦି କରିଛନ୍ତି, ମାଷ୍ଟରକ୍ୟାଣ୍ଟିନ୍‌ରେ ବି ଆଗରୁ କରିଛନ୍ତି। ତ ତାଙ୍କର ଇଏ ଇଲିଗାଲ ଆକ୍ଟିଭିଟିଜ ଆଗରୁ ବଢି ଆସିଛି। ଆଜି ବି ସେମାନେ ତାଙ୍କର ଇଲିଗାଲ ଡିମାଣ୍ଡ, କୌଣସି ପ୍ରାଇଭେଟ କମ୍ପାନୀକୁ ନେଇକି ଯୋଉ ତାଙ୍କର ଇଲିଗାଲ ଡିମାଣ୍ଡ ଅଛି, ଯାହା ଭିତରେ ସରକାରର କୌଣସି ମତଲବ ହିଁ ନାହିଁ, ତାକୁ ନେଇକି ଏମାନେ ମାଷ୍ଟରକ୍ୟାଣ୍ଟିନ୍‌ରେ ରାସ୍ତାରୋକ କରିଦେଇଥିଲେ, ଜେନେରାଲ ପବ୍ଲିକକୁ ହଇରାଣ କରୁଥିଲେ। ତାପରେ ଆମେ ଏଟାକୁ ଓପନ କରାଇଛୁ। ଯେତେବେଳେ ଆମେ ଏମାନଙ୍କୁ ଏଠୁ ହଟିବାକୁ କହିଲୁ କି ଲୋଅର ପିଏମଜିରେ ଯାଆନ୍ତୁ, ଶାନ୍ତିରୁ ବସନ୍ତୁ, ପରଦିନ ଏମାନେ ଲୋଅର ପିଏମଜିରେ ବସିଥିଲେ, କିଛି ଅସୁବିଧା ହେଇନଥିଲା। ଲୋଅର ପିଏମଜିରେ ବସିବାରେ ସମସ୍ତଙ୍କର ଅଧିକାର ଅଛି, ସେଠି ବସନ୍ତୁ, ଆମକୁ ଇଣ୍ଟିମେଟ୍ କରିକି। କିନ୍ତୁ ଲୋଅର ପିଏମଜିରେ ନ ବସିକି ଜାଣିକି ସେମାନେ ମାଷ୍ଟରକ୍ୟାଣ୍ଟିନ୍‌ରେ ଇଲିଗାଲ ୱେରେ ରାସ୍ତାରୋକ କରିଲେ। ତ ଏମାନଙ୍କୁ ହଟାଇଲା ବେଳେ ଏ ପ୍ରକାର ପରିସ୍ଥିତି ଉପୁଜିଥିଲା।
ସାର୍, କେତେ ଜଣ ଆହତ ହେଇଛନ୍ତି? କିଛି ପୋଲିସ କର୍ମଚାରୀ?
ସେଟା ଏକ୍ଜାକ୍ଟ ନମ୍ବର ଅଫ ବସ୍ ଆମକୁ ଜଣା ନାହିଁ କି exact number of police personnel ଆମକୁ ଜଣା ନାହିଁ କେତେ ଇଞ୍ଜର୍ଡ ହେଇଛନ୍ତି। ପର ବହୁତ ପୁଲିସ ପର୍ସନାଲକୁ ଇଞ୍ଜୁରି ହେଇଛି, ହେଡ ଇଞ୍ଜୁରି ବି ହେଇଛି। ଆମର ଆଇଆଇସି କ୍ୟାପିଟାଲରେ ହ୍ୟାଣ୍ଡ ଫ୍ରାକ୍ଚର ଇଞ୍ଜୁରି ବି ସସ୍ପେକ୍ଟେଡ ଅଛି, ତାଙ୍କର ବି ଏକ୍ସରେ ଆମେ କରାଇବୁ।
ପରିସ୍ଥିତି, ମୁଁ
ଆପଣଙ୍କୁ ଜଣାଇଲି, ଏଟା ତ ଆମର ଦାୟିତ୍ୱ ଅଛି, ଡ୍ୟୁଟି ଅଛି କି ରାସ୍ତା ଯଦି ବନ୍ଦ ହେବ, ଜାମ୍ ହେବ, ଯୋଉ କି ମାଷ୍ଟରକ୍ୟାଣ୍ଟିନ୍ ଭଳିଆ ଜାଗାଟା ଯଦି ଜାମ୍ ହେବ, ତାହେଲେ ଆମକୁ ଲୋକକୁ ହଟାଇବାର ଅଛି। ତ ଏଟା ହିଁ ପରିସ୍ଥିତି ଅଛି।
ଅଟୋ ଗୁଡିକୁ
ଆଜ୍ଞା? ହଁ, ଚିହ୍ନିତ କରାଯାଉଛି। ସବୁ ଅଟୋରେ ନମ୍ବର ଆମେ ଫଟୋ ଉଠାଇ ଦେଉଛୁ। ସବୁ ଅଟୋ ଯୋଉ ବି ଏଠି ଥିଲା, ଟ୍ୟାକ୍ସି ଏଠି ଥିଲା, ସବୁ ଗାଡି ଗୁଡାରେ ନମ୍ବର ଆମର ଏଫଆଇଆର ରେ ରହିବ। ସବୁ ଗାଡି ଗୁଡାକୁ ଆଜି ନହେଲେ କାଲି ସିଜ୍ କରାଯିବ और କୋର୍ଟରୁ ହିଁ ଏମାନେ ରିଲିଜ କରିକି ପାଇବେ।
ଏମାନଙ୍କ ଉପରେ
ହଁ, ତ ପୁଲିସ ଲାଠି ଚାର୍ଜ କରିବ। ଏଟାରେ ଆଲିଗେସନ କଣ ଅଛି?
ଏମାନଙ୍କ ଉପରେ ବଡ
ଯଦି ଜଣେ ଲୋକ ଗୁଣ୍ଡାଗିରି କରିବ ତ ପୁଲିସ କଣ କରିବ? ଆପଣଙ୍କର ଘରେ ସାମ୍ନାରେ ଯାଇକି ଯଦି କେହି ବସିଯିବ, ଆପଣ ସର୍ବପ୍ରଥମ କହିବେ ପୁଲିସ ଲାଠି ଚାର୍ଜ କରନ୍ତୁ। ପୁଲିସ ତ କରିବ।
ସାର୍, ଏମାନଙ୍କ ଉପରେ ଗୋଟେ ବଡ ଅଭିଯୋଗ ଆସୁଛି, ସେ ଅଧିକା ପ୍ରାଇସ୍ ଡିମାଣ୍ଡ କରନ୍ତି, 100 ଟଙ୍କା ଭଡା ଥିଲେ 200 ଟଙ୍କା ମାଗନ୍ତି, ନହେଲେ ଯାତ୍ରୀମାନଙ୍କୁ ବି ମଧ୍ୟ ହଇରାଣ କରନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି? ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ
ସେଟା କେସ୍ ଟୁ ବେସ୍ କେସେସ୍, ଆମର ପାଖରେ ଯଦି ସେମିତି ଅଭିଯୋଗ ଆସିବ ତ ଆମେ ସେଟାକୁ ଦେଖିବୁ।